ନମସ୍କାର, ଦିନଯାକର ତମାମ ଖବର ସହ ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ମନ୍ଦିର ଟ୍ରଷ୍ଟ ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରକୁ ଟ୍ରଷ୍ଟକୁ ହସ୍ତାନ୍ତର କରିବ 77.70 ଏକର ଜମି। ସୁନ୍ନି ୱାକଫ ବୋର୍ଡକୁ ମିଳିବ 5 ଏକର। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ହେବନି ଅଲଗା ଅଲଗା ଫାଶୀ। କେନ୍ଦ୍ର ଓ ତିହାର ଜେଲ୍ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। 7 ଦିନରେ ଆଇନଗତ ସୁଯୋଗ ସାରିବାକୁ ନିର୍ଦ୍ଦେଶ। ସେପଟେ ଦୋଷୀ ଅକ୍ଷୟର ରାଜକ୍ଷମା ଖାରଜ। ଦିଲ୍ଲୀ ଶାହିନବାଗ ଧାରଣାସ୍ଥଳରେ ହଙ୍ଗାମା। ବୁର୍ଖା ପିନ୍ଧି ଗୁପ୍ତରେ ଭିଡିଓ ସୁଟ୍ କରୁଥିବା ରାଜନୈତିକ ସମୀକ୍ଷକଙ୍କ ସହ ଧସ୍ତାଧସ୍ତି ପରେ ଠେଲାପେଲି ବିଦା କଲେ ମହିଳା ଆନ୍ଦୋଳନକାରୀ। ପୋଲିସର ପଚରାଉଚରା। ଦିଲ୍ଲୀ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ତିନି ଦଳର ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେପି ନେତା ପରଭେଜ ବର୍ମାଙ୍କ ଉପରେ ପୁଣି 24 ଘଣ୍ଟାର ପ୍ରଚାର ପ୍ରତିବନ୍ଧକ। ପ୍ରଧାନମନ୍ତ୍ରୀଙ୍କ ରାମ ମନ୍ଦିର ଟ୍ରଷ୍ଟ ଘୋଷଣାକୁ ନେଇ ରାହୁଲଙ୍କ ଆପତ୍ତି। ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟିର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ସର୍ବାଧିକ 520 କୋଟି, ଅନୁଗୁଳ ସୁକିନ୍ଦା ଭାଗରେ 450 କୋଟି, ଫୁଲବାଣୀ ଦେଇ ସମ୍ବଲପୁର ଗୋପାଳପୁର ରୁଟ୍ ଲାଗି ପ୍ରକଳ୍ପକୁ ଅନୁମୋଦନ। ହାଇକୋର୍ଟ ବେଞ୍ଚ ଦାବି ଓ ବାର କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଠପ୍। ବନ୍ଦ ପ୍ରଭାବରେ ଜୀବନଯାତ୍ରା ବାଧାପ୍ରାପ୍ତ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବା ନେଇ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଦୋଷ ଲଦାଲଦି। କେବଳ ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଅର୍ଥ। ଅଦିନ ରଥଯାତ୍ରାକୁ ନେଇ ପରିଚାଳନା କମିଟିରେ ଉଦ୍ବେଗ। ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିବେ ଗଜପତି ମହାରାଜ। ଜଗନ୍ନାଥଙ୍କ ଜମି ଚିହ୍ନଟ ପାଇଁ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ହେବ କମିଟି। ଏବଂ ଲକ୍ଷ୍ନୌରେ ଆରମ୍ଭ ହେଲା ଡିଫେନ୍ସ ଏକ୍ସପୋ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଗ ଦେଇଛନ୍ତି 38ଟି ଦେଶର ସେନା ମୁଖ୍ୟ, 172 ବିଦେଶୀ ସହ ହଜାରରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ କମ୍ପାନୀ ସାମିଲ। ଏବେ ସମ୍ପୂର୍ଣ୍ଣ ଖବର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଟ୍ରଷ୍ଟ ଗଠନ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ନାମିତ ଏହି ଟ୍ରଷ୍ଟରେ ଜଣେ ଦଳିତଙ୍କ ସହ 15 ଜଣ ସଦସ୍ୟ ରହିବେ। ଏଥିସହ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସେପଟେ ନୂତନ ଟ୍ରଷ୍ଟ ଗଠନକୁ ନେଇ ଜୋର ଧରିଛି ରାଜନୀତି।
ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଛି ନୂଆ ଟ୍ରଷ୍ଟ। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଆଜି ଲୋକସଭାରେ ଘୋଷଣା କରିଛନ୍ତି।
परिवार के हर सदस्य का विकास हो,
ଟ୍ରଷ୍ଟର ନାମ ରଖାଯାଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ରାମ ମନ୍ଦିର ନିର୍ମାଣ ସହ ଅନ୍ୟ ଆନୁଷଙ୍ଗିକ ପ୍ରସଙ୍ଗରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଟ୍ରଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 67.703 ଏକର ଜମିକୁ ନୂତନ ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ଏଥିସହ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
सुखी रहें, स्वस्थ रहें, समृद्ध बने।
15 ଜଣିଆ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ଜଣେ ଦଳିତ ସଦସ୍ୟ ରହିବା ଆବଶ୍ୟକ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ନୂତନ ଟ୍ରଷ୍ଟ ଗଠନକୁ ରାମଲାଲା ମନ୍ଦିର ପକ୍ଷରୁ ସ୍ୱାଗତ କରାଯାଇଛି।
भगवान श्री राम के भव्य मंदिर के निर्माण के लिए और इससे संबंधित अन्य विषयों के लिए एक बृहद योजना तैयार की है। सुप्रीम कोर्ट के आदेशों के अनुसार श्री राम जन्मभूमि तीर्थ क्षेत्र का गठन करने का प्रस्ताव पारित किया गया है। सुखी रहें, स्वस्थ रहें, समृद्ध बने।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଦିଲ୍ଲୀ ନିର୍ବାଚନକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ଏପରି ଘୋଷଣା କରିଛନ୍ତି ବୋଲି ଏଆଇଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ ଅଭିଯୋଗ କରିଛନ୍ତି। ଜବାବରେ ବିଜେପି କହିଛି, ଟ୍ରଷ୍ଟ ଗଠନକୁ ରାଜନୀତି ସହ ଯୋଡ଼ିବା ଠିକ୍ ନୁହେଁ। ଅନ୍ୟପକ୍ଷରେ ଏନ୍ଡିଏ ମେଣ୍ଟରୁ ଓହରି ଯାଇଥିବା ଶିବସେନା କିନ୍ତୁ ନୂତନ ଟ୍ରଷ୍ଟ ଗଠନକୁ ସ୍ୱାଗତ କରିଛି।
मगर जब अब दिल्ली का चुनाव हो रहा है, आप 8 तारीख के बाद कर सकते थे, पार्लियामेंट तो 11 तक है ना, मगर अभी करना था। तो लगता है बीजेपी बड़ी परेशान है दिल्ली इलेक्शन में।
हमारे लिए वो चुनाव तो क्या राजनीति का विषय भी नहीं है, हमारे लिए वो राष्ट्रीय अस्मिता और श्रेष्ठतम मानव मूल्यों का विषय है। और तुलसी ने रामचरितमानस में कहा है, जाकी रही भावना जैसी, प्रभु मूरत देखी तिन तैसी।
प्रधानमंत्री जी ने राम मंदिर निर्माण का ट्रस्ट का जो ऐलान किया है, महाराष्ट्र के मुख्यमंत्री की तरफ से मैं उनका स्वागत करता हूं।
ଏବେ ଏହି ଟ୍ରଷ୍ଟରେ କିଏ ରହିବେ, କାହାକୁ ସାମିଲ କରାଯିବନି ଏବଂ କେଉଁ ଆଧାରରେ ତାହା ନିଷ୍ପତ୍ତି ନିଆଯିବ, ସରକାରଙ୍କ ପାଇଁ ତାହା ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁଣି ନିର୍ଭୟା ଦୋଷୀଙ୍କୁ ମହଲତ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଦୋଷୀଙ୍କୁ 7 ଦିନର ମହଲତ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।
ଏହି 7 ଦିନ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଡେଥ୍ ୱାରେଣ୍ଟ ଉପରେ ପଟିଆଲା ହାଉସ୍ କୋର୍ଟଙ୍କ ରହିତାଦେଶକୁ ଚ୍ୟାଲେଞ୍ଜ କରିବା ସହ ହାଇକୋର୍ଟରେ ତତ୍କାଳ ଫାଶୀ ପାଇଁ ଆବେଦନ କରିଥିଲେ କେନ୍ଦ୍ର ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷ। ତେବେ ଏହାକୁ କୋର୍ଟ ଖାରଜ କରିବା ସହ ଦୋଷୀଙ୍କୁ ପୃଥକ ଭାବେ ଫାଶୀ ଦିଆଯାଇ ପାରିବ ନାହିଁ ବୋଲି ରାୟ ଦେଇଛନ୍ତି। ସପ୍ତାହ ଭିତରେ 4 ଦୋଷୀ ନିଜର ସମସ୍ତ ଆଇନଗତ ପ୍ରକ୍ରିୟା ସାରିବା ପରେ ଆଗାମୀ ନିର୍ଦ୍ଦେଶ ଜାରି ହେବ ବୋଲି ଅଦାଲତ କହିଛନ୍ତି। ସେପଟେ ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ନିର୍ଭୟା ମାମଲାରେ 4 ଦୋଷୀଙ୍କ ମଧ୍ୟରୁ କେବଳ ଅକ୍ଷୟ ଓ ପବନଙ୍କ ପାଖରେ ଆଇନଗତ ଦିଗ ବାକି ରହିଛି। ଅନ୍ୟ 2 ଦୋଷୀଙ୍କ ସମସ୍ତ ଆବେଦନ ଖାରଜ ହୋଇଯାଇଛି।
अलग फांसी देने का जो उन्होंने मांग की थी वो भी डिसमिस कर दी गई है, वो डिसमिस कर दी गई है। अब हमें 7 दिन का टाइम दिया है, हम उसमें लीगल रेमेडीज जो हमारी हैं हम उनको अवेल करेंगे, आगे प्रोसीड करेंगे। हमारे पास लीगल रेमेडीज जो जो हैं उन सब लीगल रेमेडीज को दया याचिकाएं हैं, क्यूरेटिव पिटीशन है, रिव्यू पिटीशन है, वो सारी हम उसको आगे प्रोसेस करेंगे।
हाई कोर्ट ने जो समय बाउंड कर दिया ये बहुत अच्छा है। मैं स्वागत करती हूँ इस फैसले का, क्योंकि ये समय बाउंड ही नहीं हो रहा था। उनको अलग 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 अपील करते थे, जो उनको मर्सी करनी चाहिए थी वो नहीं करते थे, यही कहते थे हमारे पास रेमडी है।
ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ ସିଂ ଠାକୁରର ରାଜକ୍ଷମା ଆବେଦନ ଖାରଜ। ଦୋଷୀ ଅକ୍ଷୟ ଗତ ଶନିବାର ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାର ଏହି ଆବେଦନକୁ ଖାରଜ କରିଦେଇଥିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୋଷୀ ଅକ୍ଷୟକୁ ମିଶାଇ ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 3 ଜଣଙ୍କ ରାଜକ୍ଷମା ଆବେଦନ ଖାରଜ ହୋଇଛି। ଏହା ପୂର୍ବରୁ ଦୋଷୀ ମୁକେଶ ସିଂ ଓ ବିନୟ ଶର୍ମାର ରାଜକ୍ଷମା ଆବେଦନ ଖାରଜ ହୋଇଥିଲା। ତେବେ ଏବେ ଏକମାତ୍ର ଦୋଷୀ ଭାବେ ପବନ ଗୁପ୍ତା ହିଁ ରାଜକ୍ଷମା ଆବେଦନ କରିନାହିଁ। ପବନକୁ ଛାଡ଼ି ବାକି 3 ଦୋଷୀଙ୍କ ପାଇଁ ମୃତ୍ୟୁଦଣ୍ଡରୁ ବର୍ତ୍ତିବାକୁ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇସାରିଛି। ଦିଲ୍ଲୀ ଶାହିନବାଗ ଆନ୍ଦୋଳନ ସ୍ଥଳରେ ବୁର୍ଖା ପିନ୍ଧି ଭିଡିଓ ସୁଟିଂ କରୁଥିବା ବେଳେ ହଙ୍ଗାମା ସୃଷ୍ଟି ହୋଇଛି। ଭିଡିଓ ସୁଟିଂ କରୁଥିବା ରାଜନୈତିକ ସମୀକ୍ଷକଙ୍କ ସହ ଆନ୍ଦୋଳନକାରୀ ମହିଳାଙ୍କ ଧସ୍ତାଧସ୍ତି ହୋଇଛି। ପୋଲିସ ହସ୍ତକ୍ଷେପ ପରେ ଉଦ୍ଧାର ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଗୁଞ୍ଜା କପୁର ନାମକ ଜଣେ ରାଜନୈତିକ ସମୀକ୍ଷକ ବୁର୍ଖା ପିନ୍ଧି ଆଜି ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। ବୁର୍ଖା ଭିତରେ ଲୁଚାଇ ରଖିଥିବା କ୍ୟାମେରାରେ ସେ ଧାରଣାସ୍ଥଳର ଦୃଶ୍ୟ ସୁଟିଂ କରୁଥିଲେ। ଏହି ସମୟରେ କିଛି ମହିଳା ଏହାର ବିରୋଧ କରିବା ସହ ତାଙ୍କୁ ଠେଲାପେଲା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଞ୍ଜାଙ୍କୁ ଉଦ୍ଧାର କରିବା ପରେ ପଚରା ଉଚରା କରିଥିବା ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ।
भाषण में मैंने झूठ बोला हो, मैं उन्हें जानता था।
କଂଗ୍ରେସ ଆଜି ବିଭିନ୍ନ ସ୍ଥାନରେ ସାଧାରଣ ସଭା କରିଛି।
एक बार
ଗତକାଲିଠାରୁ ଦଳ ପାଇଁ ପ୍ରଚାର ମଙ୍ଗ ସମ୍ଭାଳିଥିବା ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିଛନ୍ତି।
मोदी जी के बारे में जानते हो, जी के भाषण सुनो, अरविंद केजरीवाल जी के भाषण सुनो,
ଏମିତିକି ଦିଲ୍ଲୀ ନିର୍ବାଚନ ପ୍ରଚାର ବେଳେ ରାମ ମନ୍ଦିର ଟ୍ରଷ୍ଟକୁ ମଞ୍ଜୁରୀ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେହିଭଳି ରୋଡ୍ ଶୋ କରି ଭୋଟରଙ୍କ ଆହୁରି ନିକଟତର ହେବାକୁ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
लंबे लंबे भाषण करते हैं।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆପ୍ ମୁଖ୍ୟ କେଜରିୱାଲ। ଶହ ଶହ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କୁ ଧରି ଆପ୍ ପାଇଁ ପ୍ରଚାର କରୁଛନ୍ତି ନିଜେ ଦଳର ମଙ୍ଗୁଆଳ। ବିଜେପିର ବହୁ ତୁଙ୍ଗ ନେତାଙ୍କୁ ମଧ୍ୟ ପ୍ରଚାର ମଇଦାନକୁ ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ସାଂସଦ ଓ ମନ୍ତ୍ରୀ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 240 ସାଂସଦଙ୍କୁ ବି ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି। ଭାଜପା ସାଂସଦ ପରବେଶ ବର୍ମାଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନ ଆଜି ପୁଣି କଟକଣା ରଖିଛନ୍ତି। ବିବାଦୀୟ ବୟାନ ଯୋଗୁଁ ନିର୍ବାଚନ କମିଶନ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କ ନିର୍ବାଚନୀ ପ୍ରଚାର ଉପରେ ରୋକ ଲଗାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ $5 ବିଲିୟନ ମୂଲ୍ୟର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ହେବ। ଏଥିପାଇଁ ଅତି କମ୍ରେ 200 ପ୍ରତିରକ୍ଷା ଷ୍ଟାର୍ଟଅପ୍ ତିଆରି କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
Water, earth and space that inspires.
ଏନେଇ ପ୍ରଧାନମନ୍ତ୍ରୀ ଆଜି ଲକ୍ଷ୍ନୌରେ ଆୟୋଜିତ ଡିଫେନ୍ସ ଏକ୍ସପୋରେ ଘୋଷଣା କରିଛନ୍ତି। ଏହି ଏକ୍ସପୋରେ 38ଟି ଦେଶର ସେନାମୁଖ୍ୟ ଯୋଗ ଦେଇଛନ୍ତି। ଏଥିସହ 172ଟି ବିଦେଶୀ କମ୍ପାନୀଙ୍କ ସହ ମୋଟ 1028ଟି କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଦ୍ରୁତ ଅଗ୍ରଗତି ହେଉଛି। ଏଥିସହ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଗଠନ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ କେବଳ ନିଜ ଦେଶର ଦାୟିତ୍ୱ ନୁହେଁ, ବରଂ ଅନ୍ୟ ପଡ଼ୋଶୀ ଦେଶର ଦାୟିତ୍ୱ ମଧ୍ୟ ଭାରତ ଉପରେ ରହିଛି। ଭାରତର ପ୍ରତିରକ୍ଷା ଶକ୍ତି କେବେ ବି କୌଣସି ଦେଶ ବିରୁଦ୍ଧରେ ଉଦ୍ଦିଷ୍ଟ ନୁହେଁ। ଭାରତ ସବୁବେଳେ ଶାନ୍ତି ପାଇଁ ଉଦ୍ୟମ କରିଆସୁଛି। ଏହି ଅବସରରେ ଭାରତର 6000ରୁ ଅଧିକ ଯବାନ ବିଭିନ୍ନ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଭାରତ ପକ୍ଷରୁ ସାମରିକ ଶକ୍ତି ପ୍ରଦର୍ଶିତ ହୋଇଥିଲା।
आज का ये डिफेंस एक्सपो भारत की विशालता, उसकी व्यापकता, उसकी विविधता और विश्व में उसकी विस्तृत भागीदारी का जीता जागता सबूत है। मैं इस बात का भी ये सबूत है कि सुरक्षा और रक्षा के क्षेत्र में भारत एक सशक्त भूमिका लेकर आगे बढ़ रहा है। ये एक्सपो सिर्फ डिफेंस से संबंधित उद्योग में ही नहीं, बल्कि समग्र रूप से भारत के प्रति दुनिया के विश्वास को भी प्रकट करता है। रक्षा और इकोनॉमी जैसे विषयों की जानकारी रखने वाले जरूर इस बात को जानते हैं कि भारत सिर्फ एक बाजार ही नहीं है।
रक्षा उत्पादन के क्षेत्र में अपनी पूर्ण क्षमता को हासिल करने के हमारे प्रयासों के तहत हमने डायरेक्ट रूट के रास्ते से फॉरेन डायरेक्ट इन्वेस्टमेंट को 49% तक और गवर्नमेंट के माध्यम से 100% तक बढ़ाया है कि हमने यहाँ उत्तर प्रदेश में और तमिलनाडु में कुल 2 डिफेंस कॉरिडोर्स की स्थापना की है और हमारे डिफेंस इंडस्ट्रियल इकोसिस्टम के सभी पहलुओं को एक जगह पर लाकर एक क्लस्टर के रूप में विकसित करने की दूरदृष्टि को दर्शाता है, जिससे हमें आने वाले समय में निश्चित रूप से बहुत फायदा होगा।
ଲକ୍ଷ୍ନୌରେ ଆୟୋଜିତ ଡିଫେନ୍ସ ଏକ୍ସପୋରେ ପ୍ରଧାନମନ୍ତ୍ରୀ ଏକ ଭର୍ଚୁଆଲ ସୁଟିଂ ରେଞ୍ଜ ବୁଲି ଦେଖିଥିଲେ। ପ୍ରଧାନମନ୍ତ୍ରୀ ଏକ ବନ୍ଧୁକ ସାହାଯ୍ୟରେ ଲକ୍ଷ୍ୟ ଭେଦ ପାଇଁ ପ୍ରୟାସ କରିବା ସହ ବିଭିନ୍ନ ଯନ୍ତ୍ରାଂଶ ସମ୍ପର୍କରେ ପଚାରି ବୁଝିଥିଲେ।
With technology in such a way that it becomes something in depth.
ଏଥର ବଜେଟ୍ରୁ ରେଳବାଇ କ୍ଷେତ୍ରରେ ଇଷ୍ଟକୋଷ୍ଟ ରେଲୱେକୁ ମିଳିବ 5865 କୋଟି। ସେଥିରୁ ଓଡ଼ିଶାରେ ଚାଲିଥିବା ପ୍ରକଳ୍ପ ପାଇଁ ରହିଛି 4373 କୋଟି ଟଙ୍କା। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ପର୍ଯ୍ୟନ୍ତ 241 କିଲୋମିଟର ଦୀର୍ଘ ନୂଆ ରେଳ ଲାଇନ୍ ପାଇଁ 2957 କୋଟିର ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ନୀତି ଆୟୋଗର ଅନୁମତି ପରେ ଏଥିପାଇଁ ଅର୍ଥ ବରାଦ ହେବ। ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ସବୁଠୁ ଅଧିକ 520 କୋଟିର ବ୍ୟୟବରାଦ ହୋଇଛି। ଗତବର୍ଷ ଏହି ପ୍ରକଳ୍ପ ପାଇଁ 350 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ସେହିପରି ଅନୁଗୁଳ ସୁକିନ୍ଦା ପ୍ରକଳ୍ପ ପାଇଁ 450 କୋଟିର ବ୍ୟୟବରାଦ କରାଯାଇଛି, ଯାହା ଗତବର୍ଷଠାରୁ 200 କୋଟି ଅଧିକ। ହରିଦାସପୁର ପାରାଦୀପ ପ୍ରକଳ୍ପ ପାଇଁ ଆସନ୍ତା ମାର୍ଚ୍ଚ ମାସରେ ଶୁଭାରମ୍ଭ ହେବାକୁ ଥିବାରୁ ଏଥିପାଇଁ 100 କୋଟିର ବ୍ୟୟବରାଦ ହୋଇଛି। ଦୋହରୀକରଣ ପ୍ରକଳ୍ପ ଭିତରେ ସମ୍ବଲପୁର ଟିଟିଲାଗଡ଼ ପାଇଁ 382 କୋଟି, ଟିଟିଲାଗଡ଼ ବିଜୟନଗରମ ତୃତୀୟ ଲାଇନ୍ ପାଇଁ 380 କୋଟି, ସମ୍ବଲପୁର ତାଳଚେର ଲାଇନ୍ର ଦୋହରୀକରଣ ପାଇଁ 292 କୋଟି, ଝାରସୁଗୁଡ଼ା ବିଳାସପୁର 4 ଲାଇନ୍ ପାଇଁ 280 କୋଟିର ବ୍ୟୟବରାଦ ହୋଇଛି। ସମ୍ବଲପୁର ନିକଟ ମାଣେଶ୍ୱରରେ ଏକ ୱାଗନ ମରାମତି କାରଖାନା ପାଇଁ 20 କୋଟି ମିଳିବ। ରେଳ ଲେବୁଲ କ୍ରସିଂରେ ଓଭରବ୍ରିଜ୍ ଓ ଅଣ୍ଡରପାସ୍କୁ ଗୁରୁତ୍ୱ ଦିଆଯାଇ ଏଥିପାଇଁ ବଜେଟ୍ରେ 1165 କୋଟିର ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଏଥର ବଜେଟ୍ରୁ ଓଡ଼ିଶା ଭାଗରେ 6000 କୋଟି ମିଳିବ ବୋଲି ଆଶା ରଖିଥିଲେ। ଯାହା ଅନୁଦାନ ମିଳିଛି ତାହା କମ୍ ବୋଲି କହିବା ସହ ଅଟକି ରହିଥିବା ପ୍ରକଳ୍ପର କାମକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଓଡ଼ିଶା ପାଇଁ ଏଥର ରେକର୍ଡ ପରିମାଣରେ ଅନୁଦାନ ମିଳିଛି।
ଯେ ରେଲୱେ ବଜେଟରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରିକରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ।
ବର୍ତ୍ତମାନ ସୁଦ୍ଧା ରେଳବାଇ ଓଡ଼ିଶାରେ ବିକାଶ କ୍ଷେତ୍ରରେ ବ୍ୟୟ ବରାଦର ପ୍ରାବଧାନ କରିଥିବା ହେତୁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଥିବା ଦରଦର ଇଏ ଉଦାହରଣ ସୃଷ୍ଟି ହେଇଛି।
ଗଞ୍ଜାମ ଜିଲ୍ଲାର ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିରର ଉନ୍ନତିକରଣକୁ ଅନୁମତି। ଉନ୍ନତିକରଣ ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ମନ୍ଦିରର ସିଂହଦ୍ୱାରର ଉନ୍ନତି କରାଯିବା ସହ ଯାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ପ୍ରସାଦ ସେବନ ମଣ୍ଡପ, ମୁଣ୍ଡନ ମଣ୍ଡପ ସହ ଶୌଚାଳୟ ବ୍ୟବସ୍ଥା ରହିବ। ମନ୍ଦିର ନିକଟରେ ପୋଲିସ ପୋଷ୍ଟ, ୱାଚ୍ ଟାୱାର ତିଆରି କରାଯିବ। ତା ସହ ମନ୍ଦିର ପଛପଟ ପାହାଡ଼ ଶିଖରରେ ଏକ ଯୋଗାଭ୍ୟାସ ହଲ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ସମୀକ୍ଷା କରିଥିଲେ 5T ସଚିବ।